ଗୁରୁବାର ପଶ୍ଚିମ ଓଡିଶା ପ୍ରାଥମିକ କୃଷି ସମବାୟ ସମିତି ବା ଲ୍ୟାମ୍ପସ କର୍ମଚାରୀ ସଂଘ ପକ୍ଷରୁ ଉପନିବନ୍ଧକ ସମବାୟ ସମିତି ସମୂହ ସମ୍ବଲପୁର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଛି। ବିଶେଷ କରି ପ୍ରାଥମିକ କୃଷି ସମବାୟ ସମିତି ଓ ସେଥିରେ କାର୍ଯ୍ୟରତ କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟା ଓ ତାର ସମାଧାନ କରିବାକୁ ଆଜି ଧାରଣା ମାଧ୍ୟମରେ ଦାବି କରାଯାଇଛି। ଏଥିସହିତ ରାଜ୍ୟରେ ସମସ୍ତ ଯୋଜନାକୁ ସଫଳ ରୂପାୟନ କରୁଥିବା ଏକମାତ୍ର ନିର୍ଭରଯୋଗ୍ୟ ଅନୁଷ୍ଠାନ ପ୍ରାଥମିକ କୃଷି ସମବାୟ ସମିତି ହୋଇଥିବା ବେଳେ ସମବାୟ ସମିତିରେ କାର୍ଯ୍ୟରତ କର୍ମଚାରୀମାନଙ୍କ ସପ୍ତମ ପେ କମିଶନ ଲାଗୁ ଦାବି ସମେତ ବିଭିନ୍ନ ଦାବି ନେଇ ଧାରଣା ଦିଆଯାଇଛି।
ଆଜି ଧାରଣାର ମୁଖ୍ୟ ଆମର ଉଦ୍ଦେଶ୍ୟଟା ହେଲା, ଆମେ ପେଡ଼ି ପ୍ରୋକ୍ୟୁରମେଣ୍ଟ ଆଗରୁ ଯେତେବେଳେ ଷ୍ଟାର୍ଟ ହେଲା, ତାର ଆଗରୁ ଆମେ ସରକାରକୁ ଗୋଟେ ଦାବିପତ୍ର ଦେଇଥିଲୁ ଯେ ଆମର ବିଭିନ୍ନ ସମସ୍ୟା ଉପରେ, ଯେନ୍ଟାକି ଆମର ସେଭେନ୍ଥ ପେ କମିଶନ ହେଲା, ତାପରେ HR ପଲିସିରେ ଆମର DO ଭାଇମାନଙ୍କୁ ଇନକ୍ଲୁଡ଼ କରବାର୍ ଲାଗି, ତାପରେ ହେଲା ଆମର ଗ୍ରାଚୁଇଟି ଆଉ ଆମର PF ବାବଦରେ। ଏ ସମସ୍ୟାକେ ନେଇକରି ଆମେ ବହୁତ ଦିନ ଦାବି କରି ଆସୁଛୁ, କିନ୍ତୁ ଆଜି ଯାଏଁ କିଛି ସଫଳତା ନାଇଁ ମିଳି। ସେଥିର୍ଲାଗି ଆଜି ଆମେ ସମ୍ବଲପୁର ଆମର ପଶ୍ଚିମ ଓଡ଼ିଶା ସ୍ତରରେ ସବୁ 10ଟା ଡିଷ୍ଟ୍ରିକ୍ଟର ସବୁ DRCS office ସାମ୍ନାରେ ଏଇଟା ଧାରଣାରେ ବସିଛୁ।
ତେବେ ପଶ୍ଚିମ ଓଡିଶା ପ୍ରାଥମିକ କୃଷି ସମବାୟ ସମିତି ବା ଲ୍ୟାମ୍ପସ କର୍ମଚାରୀ ସଂଘ ସମ୍ବଲପୁର ଶାଖାର କହିବା ଅନୁଯାୟୀ, ଚଳିତ ବର୍ଷ ଧାନ ସଂଗ୍ରହ କାର୍ଯ୍ୟ ଆରମ୍ଭରୁ ବିଭିନ୍ନ ଦାବି ପୂରଣ ନେଇ ସରକାରଙ୍କୁ ଏକ ଦାବିପତ୍ର ଦିଆଯାଇଥିବା ବେଳେ ଦାବି ପୂରଣ ନେଇ ଆଜି ସମ୍ବଲପୁର ସମେତ ସମଗ୍ର ପଶ୍ଚିମ ଓଡ଼ିଶାର ଉପନିବନ୍ଧକ ସମବାୟ ସମିତି ସମୂହ କାର୍ଯ୍ୟାଳୟ ସମ୍ମୁଖରେ ଦିନିକିଆ ଧାରଣା ଦିଆଯାଇ ପ୍ରତିବାଦ କରାଯାଇଥିଲା। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।